ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆ ପଞ୍ଚାୟତ ଅନ୍ତର୍ଗତ ଫାଟୁ ସିନେରୀରେ ମୁହାଁମୁହିଁ ସ୍ଥିତି। ଆଜି ଆନ୍ଧ୍ରପ୍ରଦେଶର ସାଲୋର ବିଧାୟକ ରାଜନ ଦୋରା ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ତାଙ୍କ ସହ ପାର୍ବତୀପୁରମ ଆଇଟିଡିଏର ପ୍ରକଳ୍ପ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ତେବେ ଓଡ଼ିଶା ମାଟିରେ ଆନ୍ଧ୍ରର ଏପରି କାର୍ଯ୍ୟକ୍ରମକୁ ଜିଲ୍ଲାର ରାଜନୈତିକ ନେତୃବୃନ୍ଦ ତୀବ୍ର ବିରୋଧ କରିଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ଏହି କାର୍ଯ୍ୟକ୍ରମ ସ୍ଥଳୀକୁ ଆନ୍ଧ୍ରପ୍ରଦେଶ ଆଡ଼ୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଇ ନାହିଁ। ଏପରିକି ଫାଟୁ ସିନେରୀ ଓ ଆନ୍ଧ୍ରପ୍ରଦେଶର ନନ୍ଦା ଗ୍ରାମ ମଧ୍ୟରେ ଥିବା ରାସ୍ତାକୁ ଓଡ଼ିଶା ପୋଲିସ ଦ୍ୱାରା ବ୍ୟାରିକେଡ୍ ଯୋଗେ ଅବରୋଧ କରାଯାଇଥିଲା। ପୂର୍ବତନ ସାଂସଦ ଜୟରାମ ପାଙ୍ଗି ତଥା ଜିଲ୍ଲାର ଅନ୍ୟାନ୍ୟ ରାଜନୈତିକ ନେତୃବୃନ୍ଦ ତଥା ଆମ କୋଟିଆ ସଂଗଠନର ସଦସ୍ୟ ଏହି ବ୍ୟାରିକେଡ୍ ଲଗାଯାଇଥିବା ସ୍ଥାନରେ ଉପସ୍ଥିତ ରହି ପରିସ୍ଥିତିର ତଦାରଖ କରୁଥିବା ଦେଖାଯାଇଛି। କୋଟିଆ ପଞ୍ଚାୟତର 21ଟି ଗ୍ରାମ ଉପରେ ଅଧିକାରକୁ ନେଇ ଉଭୟ ରାଜ୍ୟ ଉଚ୍ଚତମ ନ୍ୟାୟାଳୟରେ ଅନେକ ଦିନ ଧରି ଆଇନଗତ ଲଢ଼େଇ ଜାରି ରଖିଥିବା ବେଳେ ଫାଟୁ ସିନେରୀକୁ ଆନ୍ଧ୍ର ସରକାର ପଞ୍ଚାୟତର ମାନ୍ୟତା ଦେଇ ବିଗତ ଦିନରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ କରାଇଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ସୂର୍ଯ୍ୟନାରାୟଣ, କାହିଁକି ଏଭଳି ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନର ସ୍ଥିତି ଆପଣ ସେଠାରେ କିଭଳି ଦେଖୁଛନ୍ତି, ମାହୋଲ କେମିତି?
ସୁପ୍ରିୟା, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଯୋଉ ସ୍ଥିରୀକୃତ କାର୍ଯ୍ୟକ୍ରମ ଥିଲା, ବିଗତ ଦିନରେ ଆପଣ ଦେଖିଥିବେ ଯେ ଅଗଷ୍ଟ 15 ପୂର୍ବରୁ ଫଳକ ରାଜନୀତି ଚାଲିଥିଲା। ଭାଷାଭିତ୍ତିକ କାର୍ଡ ନେଇକି ମଧ୍ୟ ଆନ୍ଧ୍ର କୁ ଚକ୍ରାନ୍ତ କରୁଥିଲା ବା ଷଡଯନ୍ତ୍ର କରୁଥିଲା। କିନ୍ତୁ ଯେହେତୁ ଅଗଷ୍ଟ 15 ଆଗରୁ ଓଡିଶାର ସବୁ ଗାଁରେ, ଆମର ଯୋଉ ରହିଛି କୋଟିଆ ପଞ୍ଚାୟତର ସବୁ ଗାଁରେ ଫଳକ ଲାଗିଯାଇଥିଲା ଏବଂ ଆନ୍ଧ୍ର ମଧ୍ୟ ତା ତରଫରୁ କିଛି ଫଳକ ଲଗେଇ ପାରିନଥିଲା। ତାପରେ ଆପଣ ଦେଖିବେ, ସ୍ୱାଧୀନତା ଦିବସରେ ଆମର 28ଟି ଗାଁ, ମାନେ 21ଟି ଗାଁ ଓ ପଡା ସମସ୍ତଙ୍କ ଜାଗାରେ ବିଭିନ୍ନ ସେକ୍ସନ ଅଫିସର ମାନଙ୍କୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ଲୋକମାନଙ୍କୁ ଧରିକି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତାପରେ ଦେଖିବେ, ଅଗଷ୍ଟ 16ରେ ତାଙ୍କର ଯୋଉ ସାଲୁର ବିଧାୟକ ରହିଛନ୍ତି, ସେ ତାଙ୍କର କିଛି ଅଙ୍ଗନବାଡି ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ, ପୁଣି ଆନ୍ଧ୍ରର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ, ସୀମାନ୍ତ ଯୋଉ କୋଟିଆ ପଞ୍ଚାୟତ ରହିଛି ଫାଟୁ ସିନେରୀ ଗ୍ରାମରେ ତାଙ୍କର କାର୍ଯ୍ୟକ୍ରମ ରଖିଥିଲେ। ତାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଆଜି ବିଧିବଦ୍ଧ ଭାବରେ ପୁରା ଏକଦମ ଦେଖିବେ ପାହାନ୍ତିଆ 6ଟାରୁ ତା ଉପରେ ଦୃଷ୍ଟି ରଖିଥିଲେ ଏବଂ ଆମ କୋଟିଆ ସଂଗଠନର କର୍ମକର୍ତ୍ତା ଯାଇଛନ୍ତି, ସେପଟେ ରାଜନୈତିକ ଦଳ ରହିଛନ୍ତି, ସେମାନେ ବି ଯାଇଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ପୋଲିସ ସେଠାରେ ଉପସ୍ଥିତ ଅଛି। ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରକୁ ଗୋ ବ୍ୟାକ୍, ଗୋ ବ୍ୟାକ୍ କରିକି କୁହାଯାଉଛି। କିନ୍ତୁ ଆମ ପାଖରେ ଏବେ ଯାହା ଅପଡେଟ ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରର କୌଣସି ସରକାରୀ ଅଧିକାରୀ କିମ୍ବା ରାଜନୈତିକ ଦଳ ବା ସାଲୁର ବିଧାୟକ ଘଟଣାସ୍ଥଳକୁ ଆସିନାହାନ୍ତି। ଯାହା ଜଣାପଡୁଛି, ତାଙ୍କର କାର୍ଯ୍ୟକ୍ରମରେ କିଛିଟା ପୋଷ୍ଟପୋନ କରିଛନ୍ତି କିମ୍ବା ଡେରିରେ ବି କରିପାରନ୍ତି। ତେବେ ଆମେ ଯଦି ସବୁ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ଆନ୍ଧ୍ର ବାରମ୍ବାର ଏପରି ଯୋଉ କରୁଛି, ଏପରି ଯୋଉ ଚକ୍ରାନ୍ତ କରୁଛି, ଏପରି ଯୋଉ ଷଡଯନ୍ତ୍ର କରୁଛି, ୟାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଉଛି, ତୀବ୍ର ବିରୋଧ କରାଯାଉଛି। ଆପଣ ଦେଖିବେ, ଗଣମାଧ୍ୟମ କଥା ନଥିଲେ ମଧ୍ୟ ରାଜନୈତିକ କଥା ଅଛି ଏବଂ ବିଭିନ୍ନ ସଂଗଠନ ଅଛନ୍ତି, ବିଭିନ୍ନ ପ୍ରକାର ଯୋଉ ଲୋକ ଅଛନ୍ତି, ବରିଷ୍ଠ ଲୋକ ଅଛନ୍ତି, ସବୁ ଜାଗାରୁ ବିଭିନ୍ନ ଜାଗାରୁ ବିରୋଧର ସ୍ୱର ଆସୁଛି ଆନ୍ଧ୍ରର ଏପରି ଷଡଯନ୍ତ୍ରକୁ। ବିଗତ ଦିନରେ ଦେଖିବେ, ସେଇ ଯୋଉ ରହିଥିଲା ଆମର ଯୋଉ ସ୍ୱାଧୀନତା ଦିବସ ରହିଛି, ତା ଭିତରେ ମଧ୍ୟ ରାତି ଅଧେ ଆସିକି ସ୍ପୋର୍ଟସ କିଟ୍ ମାନେ ବିଭିନ୍ନ ଗାଁରେ ବଣ୍ଟନ କାର୍ଯ୍ୟକ୍ରମ ସେମାନେ କରିଥିଲେ ଏବଂ ବାଣ୍ଟି ଦେଇକି ମଧ୍ୟ ପଳେଇଥିଲେ। ଆପଣ ଦେଖିଥିବେ, ସେ ନେରେଡି ବାଲସାରେ ବିଗତ ଦିନରେ ସେଇ ପିଓ ଏବଂ ସେଇ ସାଲୁରର ସେଇ ବିଧାୟକଙ୍କ ଉପସ୍ଥିତିରେ ପୁଣି 256 ଜଣ ହିତାଧିକାରୀଙ୍କ ଆନ୍ଧ୍ର ପଟ୍ଟା ବାଣ୍ଟିଥିଲା ତାଡିବାଲସା, ନେରେଡି ବାଲସା ଏବଂ ଧୂଳିପଦର ଗ୍ରାମରେ। ତେବେ ଏଇ ଯୋଉ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମକୁ ନେଇକି ଆନ୍ଧ୍ର ବେଳେ ବେଳେ ଧସେଇ ପଶିବା ବା ହୀନ ଚକ୍ରାନ୍ତ କରିବା, ଏଇଟା ଓଡିଶାକୁ ବିବ୍ରତ ନ କଲେ ମଧ୍ୟ ବ୍ୟତିବ୍ୟସ୍ତ ତ ନିଶ୍ଚିତ କରୁଛି, ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିପାରିଛି କି? କୌଣସି ରାଜନୈତିକ ଦଳର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହସ୍ତଗତ ହେଲାଣି କି?
ଦେଖନ୍ତୁ ସୁପ୍ରିୟା, ଯେହେତୁ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆନ୍ଧ୍ରର କାର୍ଯ୍ୟକ୍ରମ ବାତିଲ ହେଇଯାଇଛି କିମ୍ବା ପୋଷ୍ଟପୋନ ହେଇଛି, ସେ ସମ୍ପର୍କରେ ତ ସଠିକ ସ୍ପଷ୍ଟ ଭାବରେ ସୂଚନା ଆସିନି। ସମସ୍ତେ ଘଟଣାସ୍ଥଳରେ ଅଛନ୍ତି ଏବଂ ତୀବ୍ର ମାନେ ଗତିବିଧି ଉପରେ ନଜର ରଖାଯାଇଛି। କିପରି ଭାବେ ପ୍ରତିବାଦ କରାଯିବ, ବସେଇ ଦିଆଯିବନି, ତାକୁ ନେଇ ଚାଲିଛି। ପୋଲିସ, ପ୍ରଶାସନ, ରାଜନୈତିକ ଦଳ, ବିଭିନ୍ନ ସଂଗଠନର ଲୋକ ସେଇଠି ଅଛନ୍ତି। ଆମ ପାଖରେ ପ୍ରଶାସନିକ ବାଇଟ ବା ପ୍ରଶାସନିକ ପ୍ରତିକ୍ରିୟା ରହିଛି, ଆମେ ନେବା ପାଇଁ ଚେଷ୍ଟା କରୁଛୁ। ଯଦି ହସ୍ତଗତ ଭାବେ ଖୁବ ଶୀଘ୍ର ଆମେ ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମିଳିନି, ରାଜନୈତିକ ସଂଗଠନ ଗୁଡାକର ମଧ୍ୟ ମିଳିନି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ପ୍ରତିକ୍ରିୟା
ଆନ୍ଧ୍ର ସାଲୁରର ବିଧାୟକଙ୍କର ଯେଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମର ଖବର ପାଇ ଏଭଳି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗୋ ବ୍ୟାକ୍ର ନାରା ଦେଉଛନ୍ତି ବିଭିନ୍ନ ରାଜନୈତିକ ସଂଗଠନ କୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବ୍ୟାରିକେଡ୍ କରାଯାଇଛି ସୀମାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।